ଯାଯାବର।
ଭେଟିବା ଲାଗି ବହୁ ଧନୀ ବ୍ୟକ୍ତିଙ୍କ ସମାଗମ ହେଉଥାଏ। ସେମାନେ ବହୁ ମୂଲ୍ୟବାନର ଧନରତ୍ନ ଆଣି ଭେଟି ସ୍ୱରୂପ ଦେଉଥାନ୍ତି। ବୁଦ୍ଧ ସ୍ମିତହାସ୍ୟ ସହିତ କେବଳ ଦକ୍ଷିଣ ହସ୍ତକୁ ଟେକି ତାହା ସ୍ୱୀକାର କରିବାର ସଂକେତ ଦେଉଥାନ୍ତି, ଯାହାକୁ ତାଙ୍କ ଶିଷ୍ୟମାନେ ନେଇ ଗରିବମାନଙ୍କୁ ବାଣ୍ଟି ଦେଉଥାନ୍ତି। ସେଦିନ ମହାରାଜ ବିମ୍ବିସାର ବି ଆସିଲେ। ତାଙ୍କ ଦ୍ୱାରା ପ୍ରଦତ୍ତ ଉପହାର ଏବଂ ଉପଢୌକନକୁ ବୁଦ୍ଧ ସେହିଭଳି ସ୍ୱୀକାର କଲେ। କିଛି ସମୟ ପରେ ପହଞ୍ଚିଲେ ଜଣେ ଦରିଦ୍ର ବୃଦ୍ଧ। ତାଙ୍କ ବେଶ ପୋଷାକ ଥିଲା ସମ୍ପୂର୍ଣ୍ଣ ମଳିନ। ସେ ଅତି କୁଣ୍ଠିତ ଚିତ୍ତରେ ବାହାର କଲେ କିଛି କୋଳି। ସେ କହିଲେ, ମହାଭାଗ, ବଡ଼ ଲଜ୍ଜିତ ହେଇ ମୁଁ ଆପଣଙ୍କ ଲାଗି ଏହି ଉପହାର ଆଣିଛି। ଆପଣ ଏଠାକୁ ଆସିବାର ଶୁଣି କୌଣସି ମତେ ଆଜିକାର ଆହାର ଲାଗି ଯୋଗାଡ଼ କରିଥିବା ଏହି କୋଳି ସବୁ ମୁଁ ଆପଣଙ୍କୁ ଉପହାର ଭାବେ ଦେବାକୁ ଭାବି ନେଇ ଆସିଛି। ଏଥର ବୁଦ୍ଧ ଛିଡ଼ା ହେଲେ ଏବଂ ଦୁଇ ହାତ ପ୍ରସାର କରି ତାହା ଗ୍ରହଣ କଲେ ଏବଂ ନିଜ ପାଖରେ ରଖିଲେ। ଏହା ଦେଖିଲେ ବିମ୍ବିସାର। ସେଦିନ ସନ୍ଧ୍ୟାରେ ବୁଦ୍ଧଙ୍କୁ ପଚାରିଲେ, ତଥାଗତ, ଆପଣ ଦୁର୍ମୂଲ୍ୟବାନ ଧନରତ୍ନକୁ ମାତ୍ର ଗୋଟିଏ ହାତରେ ସ୍ୱୀକାର କଲା ବେଳକୁ ଏହି ତୁଚ୍ଛ କୋଳିଗୁଡ଼ିକ ଦୁଇ ହାତରେ ଗ୍ରହଣ କଲେ କାହିଁକି? ବୁଦ୍ଧ ହସି କହିଲେ, ଧନରତ୍ନ ବା କୋଳି ଭିତରେ କୌଣସି ପ୍ରଭେଦ ତ ମୁଁ ଦେଖିନାହିଁ। କେବଳ ଏତିକି ଦେଖିଲି ଯେ ସେ ବ୍ୟକ୍ତି ଆଜି ତାଙ୍କର ସର୍ବସ୍ୱ ମୋତେ ଅର୍ପଣ କଲେ। ଆପଣମାନେ ନିଜ ସମ୍ପତ୍ତିର କିଛି ଅଂଶ ମାତ୍ର ମୋତେ ପ୍ରଦାନ କରିଛନ୍ତି। ଏହା ହିଁ ତାଙ୍କ ଉପହାରର ମହତ୍ଵ।